ଦେଖନ୍ତୁ ରେଙ୍ଗାଲି ଅଞ୍ଚଳର ଏ ଚିତ୍ରକୁ। ଏ ଦୃଶ୍ୟ ହିଁ ବୟାନ କରୁଛି ରେଙ୍ଗାଲିବାସୀଙ୍କ ପ୍ରତି ବିଧାୟକ ନାଉରୀ ନାଏକଙ୍କ କେତେ ଦରଦ ଅଛି। ରେଙ୍ଗାଲି ଅଞ୍ଚଳର ରାସ୍ତାଘାଟ, ନାଳ ନର୍ଦ୍ଦମା, ବିଜୁଳି, ପାନୀୟ ଜଳ ଭଳି ମୌଳିକ ସମସ୍ୟାରୁ ମୁକୁଳି ପାରିନାହାନ୍ତି ସାଧାରଣ ଜନତା। ବିଧାୟକ ନାଉରୀ ନାଏକଙ୍କୁ ରେଙ୍ଗାଲିର ଜନତାଙ୍କ ପ୍ରଶ୍ନ, 5 ବର୍ଷରେ ଆମ ପାଇଁ କରିଛ କ'ଣ? ରେଙ୍ଗାଲିର ସମସ୍ୟା ସମ୍ପର୍କିତ କେତୋଟି ପ୍ରଶ୍ନ ବିଧାନସଭାରେ ପଚାରିଛ? ବିଗତ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲ ପୂରଣ କରିଛ କି? ଆଉ କାମ କରିବନି, ଜନତାଙ୍କୁ ଭୁଆଁ ବୁଲାଇ ନିର୍ବାଚନ ବୈତରଣୀ ପାର କରିବାର ଫର୍ମୁଲା। କାରଣ ବିଜେପି ନେତାଙ୍କ ଦୋମୁହାଁ ଚେହେରା ଲୋକେ ଭଲ ଭାବରେ ଚିହ୍ନି ସାରିଲେଣି। ଏପରିକି ତାଙ୍କ ଦଳର ଉଜ୍ଜ୍ୱଳା ଯୋଜନାକୁ ନିଜ ଅଞ୍ଚଳରେ ଲାଗୁ କରାଇବାରେ ବିଫଳ ହୋଇଛନ୍ତି। ଫଳରେ ଆଜି ବି ରାନ୍ଧିବା ପାଇଁ କାଠ ଧୂଆଁରେ ନୟାନ୍ତ ହେଉଛନ୍ତି ଘରଣୀ। ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ବିଧାୟକଙ୍କ ବିରୋଧରେ କୁହୁଳୁଛି ଅସନ୍ତୋଷର ନିଆଁ। ଶୁଣନ୍ତୁ କ'ଣ କହୁଛନ୍ତି ଜନତା।
ଇନର ଯେନ୍ ଲୋକାଲ ବିଧାୟକ ଅଛନ୍, ସେ ବିଧାୟକ ତ ଗତ ବର୍ଷ ତାଙ୍କର ନିଜର ବିଧାୟକ ପାଣ୍ଠି ସେ ଖର୍ଚ୍ଚ କରିପାରିନାହାନ୍ତି। ଏଣୁ ଆପଣ ଅନୁମାନ କରନ୍ତୁ ଯେ ତାଙ୍କର ଡେଭଲପମେଣ୍ଟ ପ୍ରତି କେତେ ଶ୍ରଦ୍ଧା ଅଛି। ଲୋକେ ଜବାବ ଦେବେ, ନିଶ୍ଚୟ ଦେବେ, ଭୋଟ ମାଧ୍ୟମରେ ହିଁ ଦେବେ।
କରୋନା ଟାଇମ୍ରେ କରୋନା ଖାଇଲା ବୋଇଲେ ପଛେ ମିଛ କହିଲେ, ଆଜି ତ ଗାଁ ଲାଗି କିଛି ନାଇଁ କରି। ଖାଲି ଆସିକରି ଟ୍ୟାପ୍ରେ ପାନି ଆଇବା ବୋଲି ଖାଲି ନାପି ଦେଲେ ନାଇଁ ହୁଏ କି? ଖାଲି ପାନି ନାପିକିରି ପାନି ଆଏ ତ ମୋର୍ ଗାଁକେ ବି କାହାରି ଘରେ ପାନି ନୁହେଁ ପହଞ୍ଚେ। ହେଁ, କିଛି କାମ ନାଇଁ କରି। ସେ ଯେନ୍ MLA ଦୁଇ ଥର ହେଇଛନ୍, ଆମର୍ ଗାଁ ଲାଗି କାଣା କରିଛନ୍? କେତେ ଥର ଗାଁକେ ଆଇଛନ୍?
ଯେନ୍ ଜାଗାରେ ପାଣି ପୁରା ଏକଦମ ସମସ୍ୟା ଜୋରସୋର ଭାବେ ଅଛି, ଆମେ ଟ୍ୟାଙ୍କର ସୁବିଧା ବି କରାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଅନେକ ଗୁଡ଼ିଏ ଯୋଜନା କରିଛନ୍। ସେ ଯୋଜନା ଭିତରେ କେତେ ଲୋକ ବୁଝି ନାଇଁ ପାରବାର୍, ଯେନ୍ଟାକି କେତେ ଲୋକ ଜାନି ନାଇଁ ପାରବାର୍, ସେମାନଙ୍କୁ ବି ଆମେ କହୁଛୁ ଯେ ନିଶ୍ଚିତ ଭାବେ ଯୋଜନାରେ ଆପଣମାନଙ୍କୁ ଲାଭବାନ କରାମୁ ବୋଲିକିରି। ଆଉ ବିପୁଳ ସଂଖ୍ୟାରେ ଜନସମର୍ଥନ ଅଛି ଆଜ୍ଞା, ଆମେ ତାଙ୍କୁ ସେବା ଆଗରୁ ଦେଉଛୁ, ବର୍ତ୍ତମାନ ବି ଦେଉଛୁ, ଆଗକୁ ବି ଦେବୁ।
ରାଜ୍ୟ ସରକାରଙ୍କ ପକ୍ଷରୁ ରେଙ୍ଗାଲି ବିକାଶ ପାଇଁ ହୋଇଛି ଅନେକ କାମ। ଶିକ୍ଷା ଭିତ୍ତିଭୂମି ପାଇଁ 5ଟି ସ୍କୁଲ ରୂପାନ୍ତରଣ, ଗାଁରେ ଥିବା ମନ୍ଦିରମାନଙ୍କର ରୂପାନ୍ତରଣ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାଠାରୁ ବିଜୁ ଏକ୍ସପ୍ରେସୱେ, ମିଶନ ଶକ୍ତି ଦ୍ୱାରା ମହିଳାମାନଙ୍କୁ ରୋଜଗାରର ସୁଯୋଗ, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି, ଏଭଳି ଅନେକ ଯୋଜନା ହୋଇଛି। କିନ୍ତୁ ବିଜେପି ସରକାର କେବଳ ପ୍ରତିଶ୍ରୁତି ଦେଇ ବାହାଦୁରୀ ମାରିଛି ବୋଲି କହିଛନ୍ତି ରେଙ୍ଗାଲିବାସୀ।
ସମ୍ବଲପୁର ଜିଲ୍ଲାର MP ଯିଏ ଅଛନ୍ ଧର୍ମେନ୍ଦ୍ର ପ୍ରଧାନ, ସେମାନଙ୍କୁ ତ ଭଡ଼ା ଆନିକରି ସମ୍ବଲପୁରରେ ଦିଆହେଇଛେ। ଆଉ ସେ ଭଡ଼ା ନେତାମାନେ ଏନେ କାଣା କାମ କରିବେ? କିଛି କାମ ନାଇଁ କରନ୍, ଲାଷ୍ଟକେ ଦିଲ୍ଲୀ ଯାଇକରି ବସବେ। ଆଉ ଏନେ ଯେନ୍ କଳକାରଖାନା ଅଛି ନା, ବେପାର କରବାର୍ ଲାଗି ଆଇଛନ୍। ତାଙ୍କର ଆଉ ଅଲଗା କିଛି ଉଦ୍ଦେଶ୍ୟ ନାଇଁନ, କିଛି ନାଇଁ କରି। 5 ବର୍ଷ ତ ଆମର୍ ଅଞ୍ଚଳର ଲୋକ ଦେଖିନେ, ବିଧାୟକ କେ ନା ନାଇଁ ଜାନେ, ବିଧାୟକକେ ଚିହ୍ନତ ନୁହେଁ ବି ଅଧା ଲୋକ। ବହୁତ ପ୍ରତିଶ୍ରୁତି ଦେଇଥିଲେ ସେମାନେ ଯେତେବେଳେ 2019ରେ, ଲେକିନ୍ କିଛି ପ୍ରତିଶ୍ରୁତି ପାଳନ ନାଇଁ କରି।
କିଛି ନାଇଁ କରି ଆଜ୍ଞା, ଦେଖା ବି ତ ନାଇଁ ଦେଇ। ଆଉ 5 ବର୍ଷ ହେଲା ତାକୁ ଦେଖେଇବି ନାଇଁ। ଯାହା ଭୋଟ ବେଲେ ଭାଷଣ ଦେଇକି ପଳେଇଥିଲେ, ତା କରବାର୍ ତ କରବାର, ସେ ଦେଖା ବି ନାଇଁ ଦେଇ। ଆଉ ବହୁତ କଥା କହିଥିଲେ ସେତେବେଲେ, ଏଇଟା ସେଟା ବହୁତ କରିଦେମି କହିଥିଲେ, କିନ୍ତୁ କିଛି ନାଇଁ କରି।
ଏବେ ଲୋକ କାଁ ବୋଲୁଛନ୍?
ଏବେ ଲୋକ ନାଇଁ ପଚରାବା ତାକୁ, ଆଇଲେ ସେ ତ ଆଇବାର୍ ନି, ଆଉ କାଣା କହିବେ?
ରେଙ୍ଗାଲିରେ ଚାଲିଛି ବିକାଶ ଓ ପ୍ରତିଶ୍ରୁତିର ଲଢ଼େଇ। ଏହି ପ୍ରତିଯୋଗିତା ଭିତରେ ଆଗାମୀ ଦିନରେ କାହାକୁ ନେତା ନିର୍ବାଚନ କରିବେ ସେ ନେଇ ନିଷ୍ପତ୍ତି ନେଇସାରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।